ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ 3 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଭିଡ଼ ହିଂସା ସହ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଅଭିଯୋଗ ଦିଗରେ ଚାଲିଛି ତଦନ୍ତ। ଗତ ମେ 7ରେ ରାମଚନ୍ଦ୍ରପୁର କାର୍ଯ୍ୟ ନିକଟରେ ପୋଲିସ ଉପସ୍ଥିତି ସୌମ୍ୟକୁ ପିଟି ପିଟି ସ୍ଥାନୀୟ ଲୋକ ହତ୍ୟା କରିଥିଲେ। ସୌମ୍ୟ ମାମଲାରେ ବିବାଦକୁ ଆସିଥିବା ଆଇପିଏସ୍ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରାଯାଇଥିଲା। ସସ୍ପେଣ୍ଡ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ସସ୍ପେଣ୍ଡ ହୋଇଥିବା ଓଡ଼ିଶା କ୍ୟାଡରର 1998 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖାଯାଇ ତୁରନ୍ତ charge memo, articles of charge, ଅସଦାଚରଣର ବିସ୍ତୃତ ବିବରଣୀ ଏବଂ ସମର୍ଥନକାରୀ ପ୍ରମାଣପତ୍ର ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗର ପତ୍ରରେ ଉଲ୍ଲେଖ ରହିଛି ଯେ ସର୍ବଭାରତୀୟ ସେବା ନିୟମାବଳୀ 1969 ଅନୁଯାୟୀ ନିଲମ୍ବିତ ହେବାର 30 ଦିନ ମଧ୍ୟରେ ବିଭାଗୀୟ ପ୍ରକ୍ରିୟା ଆରମ୍ଭ କରିବା ବାଧ୍ୟତାମୂଳକ। ସେହି ଅନୁସାରେ ଆବଶ୍ୟକ ଦସ୍ତାବିଜ ଶୀଘ୍ର ଦାଖଲ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କୁ କୁହାଯାଇଛି। ପାକ୍ ଅଧିକୃତ କାଶ୍ମୀରରେ ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା ପିଓକେ। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜାକ୍ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି ଯେ ପିଓକେ ବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରଙ୍କୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେ ବାସୀଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହିତ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶହବାଜ ସରକାର। 2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମରେ 22 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିବା ବେଳେ ପିଓକେ ବାସୀ କିନ୍ତୁ ଆର ପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି ବିକଳ୍ପ ରାସ୍ତା ଆପଣାଇବେ। ପାକିସ୍ତାନ ଉପରେ ଆଫଗାନିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ ଠିକଣା ଉପରେ ଡ୍ରୋନ୍ ମାଡ଼ କଲା ଆଫଗାନିସ୍ତାନ। ଡ୍ରୋନ୍ ମାଡ଼ରେ ଆଇଏସ୍ଆଇଏସ୍ ଆତଙ୍କୀ ଲୁଚି ରହିଥିବା ଠିକଣା ଧ୍ୱଂସ। ଅନେକ ଆତଙ୍କବାଦୀ ନିହତ ହୋଇଥିବା କହିଲା ଆଫଗାନିସ୍ତାନ। ରବିବାର ପାକିସ୍ତାନର ଆଟାକ୍ ପରେ ଆଫଗାନିସ୍ତାନର ବଡ଼ ହମଲା। ପାକିସ୍ତାନର ଆକ୍ରମଣରେ 38 ଆଫଗାନ ନାଗରିକ ନିହତ ହୋଇଥିଲେ। କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। କମିଲା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 183 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍। 19 କେଜି ଗ୍ୟାସ୍ ସିଲିଣ୍ଡର ଦର 2930 ଟଙ୍କା ହେଲା। ଅପରିବର୍ତ୍ତିତ ରହିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ବ୍ରହ୍ମପୁରର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଆସିଛି ନୂଆ ତଥ୍ୟ। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଅଭିଯୁକ୍ତ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ନାମରେ ଚକ୍ରାନ୍ତକାରୀ ଦଫା ଲଗାଇଛି ପୋଲିସ। ତେବେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ ଏବଂ ବିଜେଡି ନେତା ମଦନ ଦଳେଇଙ୍କ ସମେତ ଅନ୍ୟ 14 ଜଣଙ୍କ ନାମରେ ଚକ୍ରାନ୍ତକାରୀ ଦଫାକୁ ହଟାଇଛି ପୋଲିସ। ଆଉ ସେହି 14 ଜଣଙ୍କ ନାମରେ ପୋଲିସ ସଂଗଠିତ ଅପରାଧ ଦଫା ଲଗାଇଛି। ପୂର୍ବରୁ ପ୍ରାଥମିକ ଚାର୍ଜସିଟ୍ରେ ସମସ୍ତ 16 ଅଭିଯୁକ୍ତଙ୍କୁ ଅପରାଧ ପାଇଁ ଚକ୍ରାନ୍ତକାରୀ ଦଫା ଲଗାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ 14 ଜଣଙ୍କ ନାମରୁ ଚକ୍ରାନ୍ତକାରୀ ଦଫା ପରିବର୍ତ୍ତେ ସଂଗଠିତ ଅପରାଧ ଦଫାକୁ ଲଗାଇଛି ପୋଲିସ। କିନ୍ତୁ ପୂର୍ବରୁ ଲାଗିଥିବା ହତ୍ୟା ଦଫା ସମସ୍ତ 16 ଜଣ ଅଭିଯୁକ୍ତଙ୍କ ନାମରେ ଲାଗିଛି। ହତ୍ୟା ଦଫା କୌଣସି ଅଭିଯୁକ୍ତଙ୍କଠାରୁ ବାହାର କରାଯାଇ ନାହିଁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ରାଜ୍ୟ ବିଜେପିର ବଡ଼ ମିଶ୍ରଣ ପର୍ବ। ବିଜେପିରେ ସାମିଲ ହୋଇପାରନ୍ତି ମଣ୍ଡଳ ଦମ୍ପତି, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ସିମୁଳିଆର ବରିଷ୍ଠ ନେତା ଶଶୀ ସାହୁ ଏବଂ ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ ଧରିପାରନ୍ତି ପଦ୍ମ। ଭୁବନେଶ୍ୱର ପାର୍ଟି ଅଫିସରେ ହେବ ମିଶ୍ରଣ ପର୍ବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ବାହାରିବ ବିରାଟ ଶୋଭାଯାତ୍ରା। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଭୟଙ୍କର ଦୁର୍ଘଟଣା। ଟ୍ରଲର ଧକ୍କାରେ ଜଳିଗଲା ବସ୍, 7 ମୃତ, ଅନ୍ୟ 22 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରାଜସ୍ଥାନ ଦୌସା ନିକଟରେ ହୋଇଛି ଦୁର୍ଘଟଣା।
ବସ୍ଟି ଋଷିକେଶରୁ ମଧ୍ୟପ୍ରଦେଶର ଇନ୍ଦୋରକୁ ଯାଉଥିଲା। ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ସେଥିରେ ନିଆଁ ଲାଗିଯାଇଥିଲା। ବସ୍ରେ ଥିବା ଯାତ୍ରୀମାନେ ଉଦ୍ଧାର ପାଇଁ ଚିତ୍କାର କରୁଥିବା ଦେଖାଯାଇଥିଲା। କିଛି ଯାତ୍ରୀ ଜୀବନ ବଞ୍ଚାଇବା ପାଇଁ କାଚ ବାଟେ ଡେଇଁ ପଡ଼ିଥିଲେ ଆଉ 7 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟ 22 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ ଯୋଗେ ପେଜେସ୍କିଆନଙ୍କ ସହ କଥା ହେଲେ ମୋଦି। ମଧ୍ୟପ୍ରାଚ୍ୟ ସ୍ଥିତିକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଜୋର ଦେଲେ ମୋଦି। ହରମୁଜର ସ୍ୱାଧୀନତା ଉପରେ ଜୋର ଦେଲେ ପ୍ରଧାନମନ୍ତ୍ରୀ। କୂଟନୈତିକ ଜରିଆରେ ସମାଧାନ ପାଇଁ କଲେ ଅପିଲ। ଆମେରିକା ଇରାନ ଅସ୍ତ୍ରବିରତି ପରେ ପ୍ରଥମ ଥର ପାଇଁ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ଆରମ୍ଭରୁ ଶାନ୍ତିର ମାର୍ଗକୁ ଫେରିବା ପାଇଁ ଅପିଲ କରିଆସୁଛି ଭାରତ। ପୁଣେର ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ପରେ ମହାରାଷ୍ଟ୍ରର ଐତିହାସିକ ଲୋହାଗଡ଼ ଦୁର୍ଗ ଏବେ ଏକ ନୂଆ କାରଣ ପାଇଁ ଚର୍ଚ୍ଚା। ଯେଉଁ ସ୍ଥାନରୁ କେତନକୁ ଠେଲି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ସେହି ସ୍ଥାନକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁଯାୟୀ ଛୁଟି ଦିନରେ ପୂର୍ବରୁ ପ୍ରାୟ 1000 ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଏହି ଘଟଣା ପରେ ଏ ସଂଖ୍ୟା ପ୍ରାୟ 50% ବୃଦ୍ଧି ପାଇ ପ୍ରାୟ ଦୈନିକ 1500 ପହଞ୍ଚୁଛି। ଅନେକ ପର୍ଯ୍ୟଟକ ଐତିହାସିକ ସ୍ଥାନଠାରୁ ଅଧିକ ଘଟଣାସ୍ଥଳ କେଉଁଠି ବୋଲି ପଚାରୁଥିବା ଦେଖାଯାଇଛି। ସେପଟେ ତଦନ୍ତ ଜାରି ଥିବାରୁ ପୋଲିସ ଘଟଣାସ୍ଥଳରେ ପ୍ରମାଣ ସଂଗ୍ରହ ଏବଂ ଅପରାଧର ପୁନଃ ନିର୍ମାଣ କାର୍ଯ୍ୟ କରୁଛି। ଏହି କାରଣରୁ ଲୋହାଗଡ଼ ଦୁର୍ଗର କିଛି ଅଞ୍ଚଳକୁ ସାମୟିକ ଭାବେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ଘଟଣା ପରେ ଅପରାଧ ସହ ଜଡ଼ିତ ସ୍ଥାନକୁ ଦେଖିବା ପାଇଁ ଲୋକଙ୍କ ଆକର୍ଷଣକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ବିଶେଷଜ୍ଞମାନେ ଏହାକୁ ଡାର୍କ ଟୁରିଜିମ୍ ବା ଦୁର୍ଘଟଣା ଏବଂ ଅପରାଧ ସହ ଜଡ଼ିତ ସ୍ଥାନ ପ୍ରତି ବଢ଼ୁଥିବା ପର୍ଯ୍ୟଟନ ପ୍ରବୃତ୍ତି ବୋଲି ବର୍ଣ୍ଣନା କରୁଛନ୍ତି। ନୂତନ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଉମରକୋଟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ କର୍ମୀ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ କଂଗ୍ରେସ କର୍ମୀ। ସରକାର ଯଦି ତୁରନ୍ତ ଏହି ଭୁଲ ସଂଶୋଧନ ନ କରନ୍ତି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଶିକ୍ଷା ବ୍ୟବସ୍ଥାରେ ଏଭଳି ସମ୍ବେଦନଶୀଳ ବିଷୟକୁ ନେଇ ସରକାର କେବଳ କିଛି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଥେଷ୍ଟ ନୁହେଁ ବୋଲି କଂଗ୍ରେସ କହିଛି। ଆଜି ଓଡ଼ିଶା ଆସିବେ ନୂଆ କଂଗ୍ରେସ ପ୍ରଭାରୀ। ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ ଦାୟିତ୍ୱ ନେବା ପରେ ଏହା ପ୍ରଥମ ଓଡ଼ିଶା ଗସ୍ତ। ଜିଲ୍ଲା ସଭାପତିଙ୍କ ସହ ବୈଠକ କରିବେ ପ୍ରଭାରୀ। ବରିଷ୍ଠ ନେତା ଏବଂ ରାଜନୈତିକ ବ୍ୟାପାର କମିଟି ସହ କରିବେ ବୈଠକ। ନୂଆ ପ୍ରଭାରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ପଶ୍ଚିମବଙ୍ଗରେ ଟିଏମସି ଗାଦିରୁ ହଟିବା ପରେ ପୂର୍ବ ପ୍ରତିଜ୍ଞା ଅନୁଯାୟୀ ଏଗ୍ରାରେ ମୁଣ୍ଡନ ହେଲେ 5 ଜଣ ବିଜେପି କର୍ମୀ। ପଶ୍ଚିମବଙ୍ଗ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଟିଏମସି ସରକାରଙ୍କର ପତନ ପରେ ପୂର୍ବ ମେଦିନୀପୁରର ଏଗ୍ରାରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବା ପାଇଁ ମିଳିଛି। ମହାଦେବଙ୍କ ନିକଟରେ କରାଯାଇଥିବା ଏକ ପୁରୁଣା ପ୍ରତିଜ୍ଞା ପୂରଣ କରିଛନ୍ତି ବିଜେପି କର୍ମୀ। 5 ଜଣ ବିଜେପି କର୍ମୀ ଏବଂ ସ୍ଥାନୀୟ ନେତା ଏକକାଳୀନ ମୁଣ୍ଡନ ହୋଇଛନ୍ତି। ଏଗ୍ରା ବ୍ଲକର ସାହାରା ଅଞ୍ଚଳର ସିପୁର ବଜାରରେ ପ୍ରସିଦ୍ଧ କେଶବେଶ୍ୱର ଜୀଉ ଶିବ ମନ୍ଦିରରେ ମୁଣ୍ଡନ ହୋଇଥିଲେ ବିଜେପି କର୍ମୀ। ସ୍ଥାନୀୟ ବିଜେପି କର୍ମୀମାନେ ଦାବି କରିଛନ୍ତି ଯେ ପୂର୍ବ ଟିଏମସି ସରକାରଙ୍କ କାର୍ଯ୍ୟକାଳରେ ରାଜନୈତିକ ପ୍ରତିଶୋଧ ଯୋଗୁଁ ସେମାନଙ୍କ ବିରୋଧରେ ଅନେକ ମିଥ୍ୟା ମାମଲା ରୁଜୁ କରାଯାଇଥିଲା। ସେହି ଚରମ ନିର୍ଯାତନା ଏବଂ କଷ୍ଟକର ସମୟରେ ସେମାନେ କେଶବେଶ୍ୱର ଜୀଉ ଶିବ ମନ୍ଦିରକୁ ଆସି ପ୍ରତିଜ୍ଞା କରିଥିଲେ ଯେ ଯେଉଁଦିନ ରାଜ୍ୟରେ ଟିଏମସି ସରକାର ପତନ ହେବ ଏବଂ ବିଜେପି ସରକାର ଗଠନ କରିବ, ସେମାନେ ମହାଦେବଙ୍କ ପାଦ ତଳେ ସେମାନଙ୍କର କେଶ ଅର୍ପଣ କରିବେ। ସେ ନେଇ ସେମାନେ।